ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଯଦି ବ୍ଲଗ୍ସ ଭିଡ଼ିଓ ବନାଉଛନ୍ତି ଯାଇକିରି ବାହାରେ କୌଣସି ପାର୍କରେ ବା ଲୋକମାନଙ୍କ ଗହଳିରେ ଆପଣ ଯଦି ବ୍ଲଗ୍ସ ଭିଡ଼ିଓ ବନାଉଛନ୍ତି ବା ଆପଣ ଯେକୌଣସି ଭିଡ଼ିଓ ଆପଣମାନେ ଯଦି ବନାଉଛନ୍ତି, ବାହାରର ସାଉଣ୍ଡ ବା ବାହାରର ନଏଜ୍ ଆପଣଙ୍କ ଭିଡ଼ିଓରେ ବେଶୀ ଆସୁଛି। ଆପଣମାନେ ଦେଖିପାରୁଥିବେ, ଏ ଭିଡ଼ିଓଟି ହେଉଛି ମୁଁ ବାହାରେ ରେକର୍ଡ କରିଥିଲି। ଆପଣମାନେ ଦେଖିପାରୁଥିବେ।
ଏଇ ଭିଡ଼ିଓରେ ମୁଁ ଏହାକୁ ବାହାରେ ବନାଉଛି, ରେକର୍ଡ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଭିଡ଼ିଓରେ ବହୁତ କିଛି
ଏ ଭିଡ଼ିଓରେ ଆପଣଙ୍କୁ ବାହାର ସାଉଣ୍ଡ ଅଧିକ ଶୁଭୁଛି, କିନ୍ତୁ ମୁଁ କହୁଥିବା ସାଉଣ୍ଡ ଆପଣଙ୍କୁ କମ୍ ଶୁଭୁଛି, ଯାହା ଦ୍ୱାରା ଆପଣଙ୍କୁ ଏଇ ଭିଡ଼ିଓଟି ଶୁଣିବାକୁ ବା ଦେଖିବାକୁ ଭଲ ଲାଗୁନଥିବ।
କିନ୍ତୁ ଏଇ ନଏଜ୍
କିନ୍ତୁ ଏବେ ଆପଣ ଦେଖନ୍ତୁ, ଏ ଭିଡ଼ିଓର ନଏଜ୍କୁ ମୁଁ କ୍ୟାନସଲେସନ୍ କରିଛି। ଆପଣଙ୍କୁ ଏ ଭିଡ଼ିଓର ସାଉଣ୍ଡ କ୍ଲିଅର ଏବେ ଶୁଭୁଥିବ।
ହାଇ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓରେ ମୁଁ ଏହାକୁ ବାହାରେ ବନାଉଛି, ରେକର୍ଡ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଭିଡ଼ିଓରେ ବହୁତ କିଛି ନଏଜ୍।
ଆପଣ ଦେଖିପାରିଲେ, ଆଗରୁ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ ନଏଜ୍ ଥିଲା, ସେଥିପାଇଁ ଭିଡ଼ିଓଟି କ୍ଲିଅର ଶୁଭୁନଥିଲା, ସାଉଣ୍ଡ ତାର ଭଲ ଶୁଭୁନଥିଲା। କିନ୍ତୁ ସେକେଣ୍ଡରେ ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଖେଇଲି, ସେଥିରେ ନଏଜ୍ କ୍ୟାନସଲେସନ୍ କରିଛି, ସେଥିପାଇଁ ଭିଡ଼ିଓଟିର ସାଉଣ୍ଡ ଭଲ ଶୁଭୁଛି। ଆପଣମାନେ କେମିତି ଆପଣଙ୍କ ଭିଡ଼ିଓର ନଏଜ୍କୁ କ୍ୟାନସଲେସନ୍ କରିପାରିବେ, ରିମୁଭ୍ କରିପାରିବେ ମାତ୍ର ଗୋଟିଏ ଚୁଟକିରେ, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି। ମାତ୍ର ଦୁଇଟି ଆପ୍ ଆପଣ ୟୁଜ୍ କରିପାରିବେ। ଏ ଦୁଇଟି ଆପ୍ରେ ଆପଣ ନଏଜ୍ କ୍ୟାନସଲେସନ୍ ଅତି ସହଜରେ କରିପାରିବେ, କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ଅତି ସହଜରେ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଅତି ସୁନ୍ଦର ଭଏସ୍ ଏଡ଼ିଟ୍ କରିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ technical video, YouTube tips, daily update। ଆପଣମାନଙ୍କୁ ଏ ଭିଡ଼ିଓରେ ନଏଜ୍ ରିମୁଭ୍ କେମିତି କରିବେ ଅତି ସହଜରେ ଆପଣଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଆଗକୁ ଦେଖିବା ଆମେ କେମିତି ଆମ ଭିଡ଼ିଓରେ ନଏଜ୍କୁ ରିମୁଭ୍ କରିବା। ଚାଲନ୍ତୁ, ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଆପଣ କ'ଣ କରିବେ? ଆପଣଙ୍କର କାଇନ୍ ମାଷ୍ଟର ଆପଣମାନେ ଡାଉନଲୋଡ଼ କରିନେଇଥିବେ, ଯାହାର ୱାଟରମାର୍କ ନଥିବ। ଏଇ କାଇନ୍ ମାଷ୍ଟର ୱାଟରମାର୍କ ନଥିବା କାଇନ୍ ମାଷ୍ଟର ଆପଣମାନେ କେମିତି ପାଇବେ? ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆପଣଙ୍କୁ ତାର ଲିଙ୍କ୍ ମୁଁ ଦେଇଦେବି, ଆପଣ ଡାଉନଲୋଡ଼ କରିପାରିବେ। ଆପଣ ଯଦି ପ୍ଲେ ଷ୍ଟୋରରୁ କାଇନ୍ ମାଷ୍ଟର ଅପଲୋଡ଼ କରୁଛନ୍ତି ବା ଡାଉନଲୋଡ଼ କରୁଛନ୍ତି, ତାହେଲେ ସେଠାରେ ଆପଣଙ୍କର କାଇନ୍ ମାଷ୍ଟରରେ ଲୋଗୋ ଆପଣଙ୍କୁ ଶୋ କରିବ। କିନ୍ତୁ ମୁଁ ଯେଉଁ କାଇନ୍ ମାଷ୍ଟର ଲିଙ୍କ୍ ଆପଣଙ୍କୁ ଦେବି, ସେଠି କୌଣସି ବି ୱାଟରମାର୍କ ଆସିବ ନାହିଁ ବା ତାର ଲୋଗୋ ଶୋ କରିବ ନାହିଁ। ସେଥିପାଇଁ ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କୁ କମେଣ୍ଟରେ ଲିଙ୍କ୍ ସେଣ୍ଡ କରିଦେବି। ଚାଲନ୍ତୁ ଦେଖିବା କାଇନ୍ ମାଷ୍ଟର ଆମେ କେମିତି ନଏଜ୍ କ୍ୟାନସେଲ୍ କରିବା। ଏଠି ମୁଁ କାଇନ୍ ମାଷ୍ଟରକୁ ଓପନ୍ କରିନେଉଛି। କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣ କ'ଣ କରିବେ? ଏଠି ଯେଉଁ କ୍ରିଏଟ୍ ଲେଖା ହେଇଛି, ଏ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଏ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଭିଡ଼ିଓକୁ ସିଲେକ୍ଟ କରିନେବେ, ଆପଣ କେଉଁ ଭିଡ଼ିଓରେ ନଏଜ୍କୁ କ୍ୟାନସଲେସନ୍ କରିବାକୁ ଚାହୁଁଛନ୍ତି ବା ଯେଉଁ ଭିଡ଼ିଓକୁ ଆପଣ ସୁଟ୍ କରୁଛନ୍ତି ସେଥିରେ ବାହାର ନଏଜ୍ ବେଶୀ ଆସୁଛି, ସେଇ ଭିଡ଼ିଓର ନଏଜ୍କୁ ଆପଣମାନେ କେମିତି କ୍ୟାନସଲେସନ୍ କରିବେ ବା ରିମୁଭ୍ କରିବେ। ଆପଣ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଏଠି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛନ୍ତି, ସେଥିପାଇଁ 16.9 ରଖିବେ। ୟା ଉପରେ କ୍ଲିକ୍ କରି କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଆପଣ ଯେଉଁ ଭିଡ଼ିଓକୁ ର ନଏଜ୍କୁ ରିମୁଭ୍ କରିବା ଚାହୁଁଛନ୍ତି, ସେଇ ଭିଡ଼ିଓର ସିଲେକ୍ଟ କରିନେବେ। ମୁଁ ଏ ଭିଡ଼ିଓକୁ ସିଲେକ୍ଟ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଏବେ ସାଉଣ୍ଡ ଶୁଣିପାରୁଥିବେ। ମୁଁ ଆପଣଙ୍କୁ ସାଉଣ୍ଡ ବଢ଼େଇକି
ହାଇ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓରେ ମୁଁ ଏହାକୁ ବାହାରେ ବନାଉଛି, ରେକର୍ଡ଼ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଭିଡ଼ିଓରେ ବହୁତ କିଛି ନଏଜ୍ ଆସୁଛି, ବାହାର ସାଉଣ୍ଡ ଆପଣଙ୍କୁ ଶୁଣିପାରୁଥିବେ ଆପଣମାନେ। କିନ୍ତୁ ଏଇ ନଏଜ୍କୁ ଆପଣମାନେ କେମିତି ରିମୁଭ୍ କରିବେ, ଏ ଭିଡ଼ିଓରୁ ଆପଣଙ୍କୁ କହିବି। ଇଏ ହେଉଛି ଆଉଟସାଇଡ଼୍ ଭିଡ଼ିଓ, ବାହାରେ ଆସୁଥିବା ଭିଡ଼ିଓ, ଯାହାର ନଏଜ୍ ଆପଣଙ୍କୁ ଶୁଭୁଥିବ, ଗାଡ଼ି ସାଉଣ୍ଡ, ବାହାରର ସାଉଣ୍ଡ ସବୁ କିଛି ଏ ଭିଡ଼ିଓରେ ଆସୁଛି। ଏ ଭିଡ଼ିଓର ନଏଜ୍କୁ ଆମେ କେମିତି ରିମୁଭ୍ କରିବା, ଦେଖନ୍ତୁ, ଆପଣଙ୍କୁ ମୁଁ ଆଗକୁ କହୁଛି। ଆପଣ ଦେଖିପାରୁଥିବେ, ଏ ଭିଡ଼ିଓରେ ନଏଜ୍, ବାହାର ନଏଜ୍ ବା ବାହାର ସାଉଣ୍ଡ ବହୁତ ଆସୁଛି।
ଆପଣ ଦେଖିପାରୁଥିବେ, ଏ ଭିଡ଼ିଓରେ ନଏଜ୍, ବାହାର ନଏଜ୍ ବା ବାହାର ସାଉଣ୍ଡ ବହୁତ ଆସୁଛି, ଯାହାଦ୍ୱାରା ସାଉଣ୍ଡ କ୍ୱାଲିଟି ବେକାର ଶୁଭୁଛି, ଶୁଣିବାକୁ ଏତେ ଭଲ ଲାଗୁନି। ୟାର ନଏଜ୍କୁ ଆମେ କେମିତି ରିମୁଭ୍ କରିବା। ଏ ଭିଡ଼ିଓରେ କେବଳ ରିମୁଭ୍ କରିବା ମୁଁ ଶିଖେଇବି। କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ, ତାର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। ଭିଏନ୍ ଆପ୍ରେ ଭିଡ଼ିଓ କେମିତି ଏଡ଼ିଟ୍ କରାଯାଏ, ତାର ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିକି ଶିଖିପାରିବେ। ଏଇ ଭିଡ଼ିଓରେ କେବଳ ମୁଁ ରିମୁଭ୍ କରିପାରିବେ କେମିତି ନଏଜ୍କୁ। ଯେକୌଣସି ମାଇକ୍ରେ ଆପଣ ସୁଟ୍ କରୁଛନ୍ତି ଭିଡ଼ିଓ ବା ଯେକୌଣସି ଡାଇରେକ୍ଟ ମୋବାଇଲରେ ଆପଣ ସୁଟ୍ କରୁଛନ୍ତି, ତାର ନଏଜ୍କୁ ଆପଣମାନେ କେମିତି ରିମୁଭ୍ କରିବେ। ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ତଳକୁ ଏଠି ଦେଖନ୍ତୁ, ଆପଣ ଗୋଟେ ଶୋ କରିବ ନଏଜ୍ ରିମୁଭ୍। ଏଇ ନଏଜ୍ ରିମୁଭ୍ ଆପଣଙ୍କ କାଇନ୍ ମାଷ୍ଟର ଶୋ କରୁଥିବ। ୟାକୁ ଉପରେ କ୍ଲିକ୍ କଲେ, ଆପଣ ଯଦି ଇନଷ୍ଟଲ୍ କରିନଥିବେ, ୟାକୁ ଇନଷ୍ଟଲ୍ କରିନେବେ। ମୁଁ ୟାକୁ ଇନଷ୍ଟଲ୍ କରିଛି, ସେଥିପାଇଁ ମୁଁ ଡାଇରେକ୍ଟ ୟାକୁ ରିମୁଭ୍ କରୁଛି। ନଏଜ୍ ରିମୁଭର ଏମିତି ଗୋଟେ ଶୋ କରୁଥିବ ଆପଣ କାଇନ୍ ମାଷ୍ଟର। ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ ଟିକ୍ କଲେ ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଇଏ ପ୍ରୋସେସିଂ ହେଇଯାଉଛି। ଆପଣଙ୍କ ଭିଡ଼ିଓ ଯେତିକି ଲମ୍ବା ଥିବ, ଇଏ ସେତିକି ଟାଇମ୍ ଲାଗିବ ରିମୁଭ୍ ହେବା ପାଇଁ ନଏଜ୍। ଦେଖନ୍ତୁ, ଇଏ ରିମୁଭ୍ ହେଇଗଲା। କିଛି ସମୟ ଲାଗିବ ଆପଣଙ୍କ ନେଟ୍ ସ୍ପିଡ଼ ନେଇକି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏବେ ଆପଣଙ୍କୁ ମୁଁ ଶୁଣେଇବି। ଆଗରୁ ନଏଜ୍ ଥିଲା, ଆପଣ ଭିଡ଼ିଓ ଦେଖିଥିଲେ ବା ଶୁଣିଥିଲେ ତାର ସାଉଣ୍ଡକୁ। ଏବେ ନଏଜ୍ ରିମୁଭ୍ ହେଲା ପରେ ଆପଣଙ୍କୁ ଶୁଣୁଛି।
ବାହାରେ ବନାଉଛି, ରେକର୍ଡ଼ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇ ଭିଡ଼ିଓରେ ବହୁତ କିଛି ନଏଜ୍ ଆସୁଛି, ବାହାର ସାଉଣ୍ଡ ଆପଣଙ୍କୁ ଶୁଣିପାରୁଥିବେ ଆପଣମାନେ। କିନ୍ତୁ ଏଇ ନଏଜ୍କୁ ଆପଣମାନେ କେମିତି ରିମୁଭ୍ କରିବେ, ଏ ଭିଡ଼ିଓରୁ ଆପଣଙ୍କୁ କହିବି। ଇଏ ହେଉଛି ଆଉଟସାଇଡ଼୍ ଭିଡ଼ିଓ, ବାହାରେ ଆସୁଥିବା ଭିଡ଼ିଓ, ଯାହାର ନଏଜ୍ ଆପଣଙ୍କୁ ଶୁଭୁଥିବ, ଗାଡ଼ି ସାଉଣ୍ଡ, ବାହାରର ସାଉଣ୍ଡ ସବୁ କିଛି ଏ ଭିଡ଼ିଓରେ ଆସୁଛି। ଏ ଭିଡ଼ିଓର ନଏଜ୍କୁ ଆମେ କେମିତି
ଦେଖିପାରୁଥିବେ ଆପଣ, ଆଗରୁ ଯେଉଁ ଭିଡ଼ିଓରେ କେମିତି ନଏଜ୍ ଆସୁଥିଲା, ୟାକୁ ଦେଖନ୍ତୁ। ମୁଁ ଏବେ ଦେଖିପାରୁଥିବେ ଆପଣ, ଆଗରୁ ଯେଉଁ ଭିଡ଼ିଓରେ କେମିତି ନଏଜ୍ ଆସୁଥିଲା, ୟାକୁ ଦେଖନ୍ତୁ। ମୁଁ ଏବେ ନଏଜ୍ କ୍ୟାନସଲ୍ କଲା ପରେ ବା ନଏଜ୍କୁ ରିମୁଭ୍ କଲା ପରେ ଆପଣ ଶୁଣେଇଲି। ଆଗରୁ ନଏଜ୍ ଥିଲା, କେମିତି ଆପଣ ସାଉଣ୍ଡ ଆସୁଥିଲା, ଦେଖନ୍ତୁ। ମୁଁ ଆପଣଙ୍କୁ ଆଉଥରେ ବ୍ୟାକ୍ କରି ଶୁଣଉଛି। ଦେଖନ୍ତୁ, ବାହାର ସାଉଣ୍ଡ କେମିତି ଆସୁଛି। ବାହାର ସାଉଣ୍ଡ ଆସୁଥିବାରୁ, ନଏଜ୍ ଆସୁଥିବାରୁ ଭିଡ଼ିଓର କ୍ୱାଲିଟି ବା ଭିଡ଼ିଓର ସାଉଣ୍ଡ ଭଲ ଶୁଭୁନାହିଁ ବା ବେକାର ଶୁଭୁଛି। କିନ୍ତୁ ମୁଁ ରିମୁଭ୍ କଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ତଳକୁ ଆସିବେ। ଏଠି ଆପଣଙ୍କୁ ଗୋଟିଏ ଶୋ କରିବ ନଏଜ୍ ରିମୁଭ୍। ଏ ନଏଜ୍ ରିମୁଭ୍ ଉପରେ କ୍ଲିକ୍ କଲେ, ଆପଣ ପ୍ରଥମ ଥର ୟାକୁ ୟୁଜ୍ କରୁଛନ୍ତି, ୟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ୟା ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଇନଷ୍ଟଲ୍ ସେ ଶୋ କରିବ। ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ, ଇଏ ଇନଷ୍ଟଲ୍ ହେଇଯିବ। ତାପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ନେଲା ପରେ, ସରି, ବ୍ୟାକ୍ ହେଇଗଲା। ଦେଖନ୍ତୁ, ଏବେ ୟାର ସାଉଣ୍ଡ ବହୁତ କ୍ଲିଅର ଶୁଭୁଛି, ଦେଖିପାରୁଥିବେ। ଇଏ ଆପଣ କାଇନ୍ ମାଷ୍ଟରରେ ଅତି ସହଜରେ ଆପଣଙ୍କ ଭିଡ଼ିଓର ନଏଜ୍କୁ ଆପଣମାନେ ରିମୁଭ୍ କରିପାରିବେ। ଇଏ ଗଲା କାଇନ୍ ମାଷ୍ଟରରେ ଆପଣ କେମିତି ରିମୁଭ୍ କରିବେ। ଆପଣ ଆଉ ଗୋଟିଏ ଆପ୍ ଦ୍ୱାରା ବି ରିମୁଭ୍ କରିପାରିବେ, କିନ୍ତୁ ତାକୁ ପ୍ଲେ ଷ୍ଟୋରରେ ସେ ଆପ୍ଟି ମିଳିବ ନାହିଁ। କ୍ୟାପକଟ୍ ଆପ୍ ଆପଣମାନେ ଦେଖିପାରୁଥିବେ। ଆପଣ ୟାକୁ କ୍ରୋମ୍ ବ୍ରାଉଜର ଡାଉନଲୋଡ଼ କରିନେବେ। ଯଦି କମେଣ୍ଟ କରିବେ, ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ସେୟାର କରିଦେବି। ଏ କ୍ୟାପକଟ୍ ଆପ୍ ଦ୍ୱାରା ବି ଆପଣ ନଏଜ୍କୁ ରିମୁଭ୍ କରିପାରିବେ। କେମିତି କରିବେ? ଏ କ୍ୟାପକଟ୍ ଆପ୍ ଚଲେଇବାକୁ ହେଲେ, ଇଏ ଇଣ୍ଡିଆରେ ବ୍ୟାନ୍ ଅଛି, ସେଥିପାଇଁ ୟାକୁ ଚଲେଇବାକୁ ହେଲେ କ'ଣ କରିବେ? ଆପଣ VN app, sorry, VPN app download କରିନେବେ। VPN connect କଲା ପରେ ୟାକୁ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଭିଡ଼ିଓକୁ ସିଲେକ୍ଟ କରିନେବେ। ଭିଡ଼ିଓକୁ ସିଲେକ୍ଟ କଲା ପରେ ଆପଣ କରିବେ, ୟାର ନଏଜ୍କୁ କେମିତି କ୍ୟାନସଲ୍ କରିବେ? ଆପଣ ଭିଏନ୍ ଆପ୍ ରନିଂ କରିଥିବେ, ତାପରେ ସାଇଡ଼୍ ସାଇଡ଼୍କି ଯିବେ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଏ ଯେଉଁ ମାଇକ୍ ଚିହ୍ନ ଅଛି, ଭଏସ୍ ଲେଖା ହେଇଛି, ଆପଣ ଏଇ ମାଇକ୍ ଚିହ୍ନ ଉପରେ ଯେଉଁ ଭଏସ୍ ଲେଖା ହେଇଛି ଏଠି, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିବ, ଭଏସ୍ ଶୋ କରିବ ଉପରେ, ତଳେ ନଏଜ୍ କ୍ଲିନ୍ ଅପ୍ ଲେଖା ହେଇଛି। ୟାକୁ ଯଦି ଆପଣ ଟିକ୍ କରିଦେଉଛନ୍ତି, ୟା ଉପରେ କ୍ଲିକ୍ କରିଦେଉଛନ୍ତି, ଇଏ ପ୍ରୋସେସିଂ ହେବ। ପ୍ରୋସେସିଂ ହେଇକିନି ୟାର ନଏଜ୍କୁ ଇଏ ରିମୁଭ୍ କରିଦେବ। ଆପଣମାନେ ଏମିତି କ୍ୟାପକଟ୍ ଆପ୍ରେ ବି ଆପଣଙ୍କ ନଏଜ୍କୁ ରିମୁଭ୍ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଏଠି ଲୋକେଟ୍ ଲେଖା ହେଇଛି ଭଏସ୍, ୟା ଉପରେ କ୍ଲିକ୍ କରିକି ଆପଣ ୟାକୁ ବି କ୍ଲିନ୍ ଅପ୍ କରିପାରିବେ, ଆପଣଙ୍କ ଭଏସ୍କୁ କ୍ଲିନ୍ କରିପାରିବେ, ୟାକୁ ଏଡ଼ିଟ୍ କରିପାରିବେ। ଆପଣ ଅତି ସହଜରେ କ୍ୟାପକଟ୍ ଆପ୍ରେ କରିପାରିବେ, କାଇନ୍ ମାଷ୍ଟର ଆପ୍ରେ କରିପାରିବେ। ଆପଣଙ୍କୁ ଏଇ ଦୁଇଟି ଆପ୍ ଦ୍ୱାରା କେମିତି ଆପଣଙ୍କ ଭିଡ଼ିଓର ନଏଜ୍କୁ ଅତି ସୁନ୍ଦର କରିପାରିବେ, ସରି, ରିମୁଭ୍ କରିପାରିବେ, ଆପଣଙ୍କ ଭଏସ୍କୁ ସୁନ୍ଦର କରିପାରିବେ, ଶୁଣିବାକୁ ମଧୁର ଲାଗିବ, ଆପଣମାନେ କେମିତି କରିପାରିବେ, ଏଡ଼ିଟ୍ କରିପାରିବେ, ଏସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ଆପଣମାନେ ସପୋର୍ଟ ଆଉ ଭଲ ପାଇବା ଦେଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। କିଛି କାରଣବଶତଃ ଯୋଗୁଁ ମୁଁ ଆଗରୁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି, କିନ୍ତୁ ଏବେ ଆପଣଙ୍କୁ ରେଗୁଲାର ଭିଡ଼ିଓ ମିଳିଯିବ ମୋ ଚ୍ୟାନେଲରେ। ଆପଣ କୌଣସି ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ, ଆପଣ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ, ମୋର ସବୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ଆପଣ ସେଠି ଯାଇକି ମେସେଜ୍ କରିପାରିବେ, ଆପଣଙ୍କୁ ମୁଁ ଫୁଲ୍ ସପୋର୍ଟ କରିବି। ଆପଣ ଯଦି ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ଫେସବୁକ୍ ପେଜ୍ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍କୁ ଯଦି ଫଲୋ କରିନାହାନ୍ତି ତାହେଲେ ଫଲୋ କରିନିଅନ୍ତୁ, ଫଲୋ କରିନିଅନ୍ତୁ। ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିନଥାଏ ମୁଁ, ସେଇ ଭିଡ଼ିଓ ଗୁଡ଼ିକ ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଥାଏ, ଆପଣଙ୍କୁ ଦେଖିବାକୁ ମିଳିବ। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ।